କିଏ ହେବ ଆମେରିକାର ନୂଆ ରାଷ୍ଟ୍ରପତି, ଜୋ ବାଇଡେନ୍ ନା ଡୋନାଲ୍ଡ ଟ୍ରମ୍ପ? ଭୋଟ ଗଣତି ଜାରି ରହିଥିବା ବେଳେ ବିଜୟ ଦ୍ୱାର ଦେଶରେ ଡେମୋକ୍ରେଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ ଦଖଲ ପାଇଁ 270 electoral vote ଦରକାର ଥିବାବେଳେ ବାଇଡେନ୍ଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି 264 ଭୋଟ।
Suggest that we've already
ଆଉ ମାତ୍ର 6ଟି ଇଲେକ୍ଟ୍ରାଲ ଭୋଟ ଦୂରରେ ଅଛନ୍ତି ବାଇଡେନ୍। ସେପଟେ ରାଷ୍ଟ୍ରପତି ତଥା ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ 214ଟି ଇଲେକ୍ଟ୍ରାଲ ଭୋଟ ପାଇଛନ୍ତି। ଜର୍ଜିଆ, ନେଭାଡା, ଆରିଜୋନାରେ ବାଇଡେନ୍ ଆଗରେ ଥିବାବେଳେ ପେନ୍ସିଲଭାନିଆରେ ଲିଡ୍ କରୁଛନ୍ତି ଟ୍ରମ୍ପ। ଏବେ ବି ବିଜୟର ଆଶା ଛାଡ଼ି ନାହାନ୍ତି ଟ୍ରମ୍ପ। ଅନିୟମିତତା କରି ବାଇଡେନ୍ ବିଜୟ ହାସଲ କରିବାକୁ ପ୍ରୟାସ ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ପୋଷ୍ଟାଲ ବାଲଟ ଗଣତିରେ ଫଳାଫଳ ଏକତରଫା ହେବାର ଚିନ୍ତାର ବିଷୟ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ପୁଣି ଥରେ ଜର୍ଜିଆରେ ଆଉ ଥରେ ଭୋଟ ଗଣତି ହେବ ବୋଲି ଜଣାପଡ଼ିଛି। ଏଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ବହୁ ଆଗରେ ରହିଛନ୍ତି ଜୋ ବାଇଡେନ୍। ଜର୍ଜିଆରେ ମୋଟ 16ଟି ଇଲେକ୍ଟ୍ରାଲ ଭୋଟ ରହିଛି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ କୁମାର ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ମିଶ୍ର, କିଏ ହେବ ସୁପର ପାୱାର ଆମେରିକାର ରାଷ୍ଟ୍ରପତି, ସେ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଟିକେ ଟିକେ ସଫା ହେଇଗଲାଣି। ଆଉ ଅଳ୍ପ ଦୂରରେ ରହିଛନ୍ତି ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍କୁ ଦଖଲ କରିବା ପାଇଁ। ସମ୍ପୂର୍ଣ୍ଣ ସୂଚନା, ସମ୍ପୂର୍ଣ୍ଣ ଖବରକୁ, ସମ୍ପୂର୍ଣ୍ଣ ଆମେରିକା ନିର୍ବାଚନକୁ ନେଇକି ଆପଣ କ'ଣ କହିବେ?
ଏଇଟା କ୍ଲିୟର କି ଜୋ ବାଇଡେନ ନେକ୍ସଟ ପ୍ରେସିଡେଣ୍ଟ ହେବେ। କିନ୍ତୁ ଏଇଟାକୁ ଏତେ ସହଜ ହବନି, କାରଣ ଅଲରେଡି ଡୋନାଲ୍ଡ ଟ୍ରମ୍ପ ପେନ୍ସିଲଭାନିଆ ଏବଂ ଜର୍ଜିଆ ଇଲେକ୍ସନକୁ କାଉଣ୍ଟିଂ କି ନେଇ ସୁପ୍ରିମ କୋର୍ଟକୁ ଯାଇଛନ୍ତି ଏବଂ ସୁପ୍ରିମ କୋର୍ଟ ଗୋଟେ ଅର୍ଡର ଦେଇଛି ଯେ ପେନ୍ସିଲଭାନିଆରେ ଯୋଉ ଭୋଟ ଗୁଡାକ, ପାର୍ସଲ ଭୋଟ ଯୋଉ ଆସିଛି, ମେଲ ଭୋଟ, ତାକୁ ଅଲଗା ରଖିବା ପାଇଁ କହିଛନ୍ତି। ତେଣୁ ଦେଖିବା ପାଇଁ ପଡିବ ଯେ କଣ ହଉଛି, ଏଇ ଇଲେକ୍ସନ ସୁପ୍ରିମ କୋର୍ଟକୁ ଯାଉଛି କି ନାହିଁ। କିନ୍ତୁ ଯଦି ଭୋଟ ଗଣତି ଦେଖାଯାଏ, ତାହେଲେ ଜୋ ବାଇଡେନ ଅଲରେଡି ୱିନର ବୋଲି ଡିକ୍ଲେୟାର କରିଦେବା କଥା ଆମେ କରିପାରିବା। ତେଣୁ ଏଇଟା ହଉଛି ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ, ବହୁତ ଅସ୍ଥିରତା ମୁଁ ଦେଖିପାରୁଛି ଆମେରିକାରେ ୟା ପରେ ହବ। ଗୋଟେ ସିଭିଲ ୱାର ନହେଲେ ବି ଗୋଟେ ବଡ ଧରଣର ଅସ୍ଥିରତା ଏଇଠି ହବ, କାରଣ ଡିଭିଜନଟା ଭାରି ସାର୍ପ ହେଇଗଲା ଯେ ହ୍ୱାଇଟ ଏବଂ ନନ୍ ହ୍ୱାଇଟ ଭିତରେ ଗୋଟେ ବଡ ଡିଭିଜନ ହେଇଗଲା। ଆଣ୍ଡ ଡୋନାଲ୍ଡ ଟ୍ରମ୍ପ ଯୋଉ ଭାବେ ପାଇଛନ୍ତି, ଭୋଟ ପାଇଛନ୍ତି, କିଛି କମ ଭୋଟ ପାଇନାହାନ୍ତି। ତାମାନେ ହ୍ୱାଇଟ ଏବଂ ନନ୍ ହ୍ୱାଇଟ ର ଯୋଉ ଡିଭିଜନଟା, ସେଇଟା ବହୁତ ସାର୍ପ ହେଇଗଲା ଆମେରିକାରେ। ତେଣୁ ଆମେରିକାନ ଡେମୋକ୍ରାସି ୟା ଦେହରେ ଏଇଭଳି କଣ୍ଟେଷ୍ଟରେ ୱିକେଣ୍ଡ ହେଇଗଲା ବହୁତ। ଏଇଟା ହଉଛି ଗୋଟେ ବଡ take away from this election.
ଆଉ ଗୋଟେ କଥା ଯଦି ଦେଖିବା ଡକ୍ଟର ମିଶ୍ର, କି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ନିର୍ବାଚନର ପ୍ରକ୍ରିୟାକୁ ନେଇକି, ଭୋଟ ଗଣତିର ପ୍ରକ୍ରିୟାକୁ ନେଇକି ଟାର୍ଗେଟ କରୁଛନ୍ତି, କିନ୍ତୁ ଆଗରୁ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ କ୍ୟାମ୍ପେନିଂ ସମୟରେ ଯେଉଁ ଜନମତ ଆସୁଥିଲା, ଯେଉଁଭଳି ଭାବରେ ଜୋ ବାଇଡେନଙ୍କ ସପକ୍ଷରେ ମତ ଆସୁଥିଲା, ତା ପରଠାରୁ କୋଉଠି ନା କୋଉଠି ଆମେରିକାର ନିର୍ବାଚନର ଫଳାଫଳ କିଛି ମାତ୍ରାରେ ସ୍ପଷ୍ଟ ହେବାର ଦେଖିବାକୁ ମିଳୁଥିଲା।
ଏଇଟା କ୍ଲିୟର ଥିଲା ଏଥରକ ଜୋ ବାଇଡେନ ଜିତିବେ ଆମେରିକାନ ଇଲେକ୍ସନ। କିନ୍ତୁ ଯୋଉ ଭାବରେ ପ୍ରୋଜେକ୍ସନ କରାଯାଇଥିଲା ଜୋ ବାଇଡେନଙ୍କ ଭିକ୍ଟ୍ରି ହବ ବୋଲି, ସେଭଳି ହେଲା। ଡୋନାଲ୍ଡ ଟ୍ରମ୍ପ ଭଲ ପରଫର୍ମ କରିଛନ୍ତି କହିବା ପାଇଁ ପଡିବ। ସିଏ ଆମେରିକାନ ହିଷ୍ଟ୍ରିରେ ସେକେଣ୍ଡ ଲାର୍ଜେଷ୍ଟ ଭୋଟ ପାଇଲେ ପ୍ରେସିଡେଣ୍ଟ ପ୍ରାର୍ଥୀ ହିସାବରେ। ତେଣୁ ଯୋଉ ଡୋନାଲ୍ଡ ଟ୍ରମ୍ପ କିଛି ଖରାପ ପ୍ରଦର୍ଶନ କରିନାହାନ୍ତି, କିନ୍ତୁ 4 ବର୍ଷ ତଳେ ଡେମୋକ୍ରାଟ ମାନେ ଯୋଉ ଭୁଲ କରିଥିଲେ, ସେମାନେ ଟେକେନ ଫର ଗ୍ରାଣ୍ଟେଡ ନେଇଯାଇଥିଲେ ଯେ ହିଲାରୀ କ୍ଲିଣ୍ଟନ ଜିତିବେ ବୋଲି। ଏଥରକ ସେମାନେ ସେଇ ଚାନ୍ସ ନେଲେନି। ସେମାନେ ବହୁତ ମାତ୍ରାରେ ଟର୍ନ ଅପ୍ କଲେ ଭୋଟ ଦେବା ପାଇଁ ଏବଂ ମେଲିଂ ବାଲାଟ ଯୋଉ ଏଥରକ ଇଣ୍ଟ୍ରୋଡ୍ୟୁସ କରାଗଲା କିଛି ନୂଆ ଷ୍ଟେଟରେ, ସେଇଟା ଗୋଟେ ଗେମ୍ ଚେଞ୍ଜର ହେଲା। ଡେମୋକ୍ରାଟ ମାନେ ଘରେ ରହିକିରି ଭୋଟ ଦେଲେ ଏବଂ ଜୋ ବାଇଡେନ ଙ୍କୁ ଜିତେଇବା ପାଇଁ ସାହାଯ୍ୟ କଲେ।
ଓକେ, ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଆମେରିକାର ନିର୍ବାଚନ ଦୃଶ୍ୟପଟ ବର୍ତ୍ତମାନ ସମୟରେ ରହିଛି ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି କି ଆମେରିକା ସୁପର ପାୱାର, ଆମେରିକାର ରାଷ୍ଟ୍ରପତି ନିକଟରେ, ଅତି ନିକଟରେ ରହିଛନ୍ତି ଜୋ ବାଇଡେନ୍।